A substance that stimulates the production of antibodies when introduced into a living organism is known as. ଏକ ପଦାର୍ଥ ଯାହା ଜୀବଜଗତରେ ପରିଚିତ ହେଲେ ଆଣ୍ଟିବଡି ଉତ୍ପାଦନକୁ ଉତ୍ସାହିତ କରେ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଣ୍ଟିଜେନ୍। ପରବର୍ତ୍ତୀ ପ୍ରଶ୍ନ, Darwin finch refer to a group of. Darwin finch କେଉଁ ଗୋଷ୍ଠୀକୁ ସୂଚିତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାର୍ଡସ୍। ପରବର୍ତ୍ତୀ ପ୍ରଶ୍ନ, The tissue in man wherein cell division occurs after birth is. ମଣିଷର କେଉଁ ଟିସ୍ୟୁ ଯେଉଁଠାରେ ଜନ୍ମ ପରେ କୌଣସି କୋଷ ବିଭାଜନ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନର୍ଭସ୍। ପରବର୍ତ୍ତୀ ପ୍ରଶ୍ନ, The source of oxygen generated during photosynthesis is. Photosynthesis ସମୟରେ ସୃଷ୍ଟି ହେଉଥିବା ଅମ୍ଳଜାନର ଉତ୍ସର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୱାଟର। ପରବର୍ତ୍ତୀ ପ୍ରଶ୍ନ, Which one of the following elements is associated with teeth disorder? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଦାନ୍ତ ବ୍ୟାଧି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫ୍ଲୋରିନ୍। ପରବର୍ତ୍ତୀ ପ୍ରଶ୍ନ, Which one of the following is an abnormal constituent of urine? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂତ୍ରର ଏକ ଅସ୍ୱାଭାବିକ ଉପାଦାନ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେଟୋନ୍ ବଡିଜ୍। ପରବର୍ତ୍ତୀ ପ୍ରଶ୍ନ, Which one of the following cells produce antibodies? ନିମ୍ନଲିଖିତ କୋଷଗୁଡ଼ିକ ମଧ୍ୟରୁ କେଉଁଟି ଆଣ୍ଟିବଡି ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲାଇମ୍ଫୋସାଇଟ୍ସ। ପରବର୍ତ୍ତୀ ପ୍ରଶ୍ନ, The vitamin which helps in clotting of blood is. କେଉଁ ଭିଟାମିନ୍ ଯାହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, At very high altitude, the red blood corpuscles in the human body will. ଅତି ଉଚ୍ଚତାରେ ଲୋହିତ ରକ୍ତ କର୍ପସକଲ ମାନବ ଶରୀରରେ କ'ଣ ଘଟେ? ଏହାର ସଠିକ୍ ଉତ୍ତରଟି ହେଉଛି option A, increase in size. ପରବର୍ତ୍ତୀ ପ୍ରଶ୍ନ, A test tube baby means. ଏକ ଟେଷ୍ଟ ଟ୍ୟୁବ୍ ଶିଶୁର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, fertilization in vitro and then transplantation in the uterus. ପରବର୍ତ୍ତୀ ପ୍ରଶ୍ନ, The metal present in insulin is. ଇନସୁଲିନରେ ଥିବା ଧାତୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜିଙ୍କ। ପରବର୍ତ୍ତୀ ପ୍ରଶ୍ନ, Roundworm is a human parasite found in the.
ଗୋଲାକାର କୀଟ ହେଉଛି ଏକ ମାନବ ପରଜୀବୀ, ଶରୀରର କେଉଁ ସ୍ଥାନରେ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲାର୍ଜ ଇଣ୍ଟେଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନ, Which of the following is a rich source of vitamin B12? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍ ବି 12ର ସମୃଦ୍ଧ ଉତ୍ସ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିଲ୍କ। ପରବର୍ତ୍ତୀ ପ୍ରଶ୍ନ, What is the number of chromosomes in a normal human body? ସାଧାରଣ ମଣିଷ ଶରୀରରେ କ୍ରୋମୋଜୋମର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 46। ପରବର୍ତ୍ତୀ ପ୍ରଶ୍ନ, Xerophthalmia is a deficiency disease caused by lack of. କେଉଁ ଭିଟାମିନ୍ ଅଭାବ କାରଣରୁ ଜେରୋଫଥାଲିଆମ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, Out of the following glands, which is referred to as the master gland? ନିମ୍ନଲିଖିତ ଗ୍ରନ୍ଥିଗୁଡ଼ିକ ମଧ୍ୟରୁ କାହାକୁ ମାଷ୍ଟର ଗ୍ରନ୍ଥି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପିଟୁଇଟାରୀ। ପରବର୍ତ୍ତୀ ପ୍ରଶ୍ନ, What is an antibiotic? Antibiotic କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, a synthetic compound inhibiting the growth of bacteria. ପରବର୍ତ୍ତୀ ପ୍ରଶ୍ନ, Carbohydrate is stored in the body as. ଶରୀରରେ କାର୍ବୋହାଇଡ୍ରେଟ୍ କେଉଁଠି ଗଚ୍ଛିତ ହୋଇ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ଲାଇକୋଜେନ୍। ପରବର୍ତ୍ତୀ ପ୍ରଶ୍ନ, Which was the first enzyme isolated in pure crystalline form? ଶୁଦ୍ଧ ସ୍ଫଟିକ ରୂପରେ ପ୍ରଥମ ଏନଜାଇମ୍ କେଉଁଠାରୁ ପୃଥକ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆମିଲାଇଜ୍। ପରବର୍ତ୍ତୀ ପ୍ରଶ୍ନ, Process of digestion is helped by. କିଏ ହଜମ ପ୍ରକ୍ରିୟା ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏନଜାଇମ୍।